ଆଜି ମା ପିତାବଳୀ ମନ୍ଦିର ପୀଠରେ ନାରୀ ଶକ୍ତି କ'ଣ ପାଇଁ ଆଜି ଏ ଜାଗାରେ ଏକାଠି ହୋଇଛନ୍ତି? ଆପଣଙ୍କର କ'ଣ ସମସ୍ୟା ରହିଛି, କୁହନ୍ତୁ, ଜଣାନ୍ତୁ।
ଆଜି ପିତାବଳୀ ମନ୍ଦିର ପ୍ରାଙ୍ଗଣରେ ଆମେ ନାରୀ ସଶକ୍ତିକରଣ ମା ମାନେ ଉପସ୍ଥିତ ହୋଇଛୁ। ଆମ ଫିରିଙ୍ଗିଆ ଗ୍ରାମ ପଞ୍ଚାୟତର ସମସ୍ୟା ରହିଛି ମଦ ଦୋକାନ ବନ୍ଦ କରିବା ପାଇଁ। ସେଥିପାଇଁ ଆମେ ନାରୀ ଶକ୍ତି ସଶକ୍ତିକରଣ, ମାନେ ନାରୀ ଶକ୍ତି ହେଇକିରି ଆମେ ସେଇ ମଦ ଦୋକାନ କେମିତି ବନ୍ଦ କରିବୁ, ସେ ଉପରେ ଆଜି ଆମେ ଯେଉଁ ସମସ୍ୟାଟିକୁ ସମାଧାନ କରିବୁ ବା ରାଲି ସହିତ ସେଇ ମାନେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଏଠି ଉପସ୍ଥିତ ରହିଛୁ। ଆଉ ଆମ ଫିରିଙ୍ଗିଆ ବ୍ଲକ ସ୍ତରୀୟ ସମସ୍ତ ପ୍ରତ୍ୟେକ ଅଞ୍ଚଳର ମା ମାନେ ଆସିଛନ୍ତି, ମାନେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଛନ୍ତି। ଆମ 24ଟି ପଞ୍ଚାୟତର ମା ମାନେ ଆସିଛନ୍ତି। ତେଣୁ ଆମ ଫିରିଙ୍ଗିଆ ବ୍ଲକର ମୋ ସଭାନେତ୍ରୀ ମାମୁନି ପ୍ରଧାନ, ଆଉ ଫିରିଙ୍ଗିଆ ପଞ୍ଚାୟତ ମୋର, ଆଉ ଫିରିଙ୍ଗିଆ ଗ୍ରାମ ପଞ୍ଚାୟତର ସଭାନେତ୍ରୀ। ତେଣୁକରି ଏଇ ପଦକ୍ଷେପ କେମିତି ନେବୁ, ଏଇ ସମସ୍ୟା କେମିତି ସମାଧାନ ହେଇପାରିବ। ଆମ ଅଞ୍ଚଳର ବହୁତ ଲୋକ ମାନେ ନିଶା ସେବନ କରିକି ବହୁତ ଆକ୍ସିଡେଣ୍ଟ ହେଉଛନ୍ତି, ପ୍ରାଣତ୍ୟାଗ କରୁଛନ୍ତି, ବିଧବା ହେଉଛନ୍ତି ଆମର ମା ମାନେ, ବହୁତ ଦୁଃଖର ବିଷୟ। ତେଣୁକରି ଏଇ ସମସ୍ୟା ଦେଖିକି ହିଁ ଆମେ ଏଇ ଜିନିଷ ପଦକ୍ଷେପ ନେଇଛୁ। ଯେଉଁ ଶିକ୍ଷା କ୍ଷେତ୍ରରେ ଆମର ପିଲାମାନେ ଶିକ୍ଷା ଦିଗକୁ ନ ଯାଇକି ନିଶା ସେବନ କରୁଛନ୍ତି, ଡାଇରେକ୍ଟ କାଉଣ୍ଟର ଯାଇକି ସେମାନେ ମଦ୍ୟପାନ ନେଇକିରି ମଦପାନ କରୁଛନ୍ତି। ଯେଉଁ ଜିନିଷ ଭଲ ପାଇଁ ଆମେ ପିଲାମାନଙ୍କୁ ଛାଡ଼ିଲେ ଅଲଗା ରାସ୍ତା ଆଡ଼େ ଯାଉଛନ୍ତି। ତେଣୁକରି ଏଇ ଜିନିଷ ଆମେ ଆଜି ଏକତ୍ରିତ ହୋଇକି, ନାରୀ ଶକ୍ତି ହେଇକି ଆମେ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ବାହାରିଛୁ।